ପିଲାମାନେ, ତୁମର ହସଖେଳ ବହିର ପାଠ ନମ୍ବର 15 ଶଙ୍ଖେ ବିଲେଇର ଶଙ୍ଖା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟକୁ ଆମେ 1 ନମ୍ବର କ ପର୍ଯ୍ୟନ୍ତ କରିଥିଲେ ଏବଂ ଖ ପାଖରୁ ଆମର କାର୍ଯ୍ୟ କରିବା ପାଇଁ ବାକି ଅଛି। ଏହା ପୂର୍ବରୁ ତୁମ୍ଭମାନଙ୍କୁ ସବୁ ଦୁଇଟା ଗୋଟିଏ ଭିଡ଼ିଓ ଦିଆଯାଇଛି। ସେଥିରେ ତୁମର ଭାଷାର ସମସ୍ତ କଥା ସେଥିରେ ଆଲୋଚନା କରାଯାଇଛି। ତାକୁ ସମସ୍ତ ଅଡ଼ିଓଟିକୁ ତୁମେ ସମସ୍ତେ ଶୁଣିଥିବ। ଏବେ ଆମେ ଅଭ୍ୟାସ କାର୍ଯ୍ୟର ଖ, 1 ନମ୍ବରର ଖ କରିବା। ଆଚ୍ଛା, 1 ନମ୍ବର ଖରେ କ'ଣ ଲେଖା ଅଛି ଦେଖିବା। 1 ନମ୍ବର ଖରେ ଲେଖା ଅଛି, ଦେଖ, ଶଙ୍ଖ ମଝିରେ ଥିବା ଖ ଅକ୍ଷରକୁ ଚାରିପଟେ ଥିବା ଶବ୍ଦ ଗୁଡ଼ିକ ଖ ସହିତ ଗାର ଟାଣି ଯୋଡ଼ିବା। ତେବେ ଆମେ ଏଠି ଖ ପାଖରୁ ଗାର ଟାଣି ଯୋଡ଼ିବା। ଦେଖ, ପ୍ରଥମେ ଦେଖିବା ଆମେ ଏଇ ଶବ୍ଦଟି ଶଙ୍ଖା। ପଢ଼, ଶଙ୍ଖା, ଖ। ତାହେଲେ ଏଇ ଖ ପାଖରୁ ଶଙ୍ଖାରେ ଥିବା ଖ ଉପରକୁ ଗାର ଟାଣିବା। ଠିକ୍ ସେମିତି ଶଙ୍ଖାରି, ଖ ମଝିରେ ଅଛି, ତେଣୁ ଏଇଠୁ ନେଇକି ଆମେ ଏଇ ଖ ଉପରକୁ ଗାର ଟାଣିବା। ଏଠି ସେମିତି ପଙ୍ଖାରେ ଖ ଅଛି, ଏଇ ଖ ଉପରକୁ ଗାର ଆଣିବା। ସେହିପରି ଶଙ୍ଖରେ ମଧ୍ୟ ଖ ଅଛି, ତେଣୁ ଏଇ ଖ ଉପରକୁ ଗାର ଟାଣିବା। ତୁମେମାନେ ଖ ଅକ୍ଷରକୁ ଭଲ ଭାବରେ ଚିହ୍ନ ଏବଂ ତାକୁ ମନେ ରଖ ଏବଂ ତାକୁ ଶବ୍ଦରେ କେମିତି ଲଗେଇ ନୂଆ ଶବ୍ଦ ସବୁ କରିପାରିବ ସେସବୁ ଚେଷ୍ଟା କରିବ ଏବଂ ସେ ଖ ଲାଗିଥିବା ଶବ୍ଦ ଗୁଡ଼ିକୁ ମଧ୍ୟ କିଛି ମନେ ରଖିବ। ତାପରେ ଆମେ ତା ପରବର୍ତ୍ତୀ କାର୍ଯ୍ୟକୁ ଯିବା। ପରବର୍ତ୍ତୀ କାର୍ଯ୍ୟରେ କ'ଣ ଅଛି ଦେଖିବା। 2 ନମ୍ବର, 2 ନମ୍ବରରେ ଅଛି ଖାଲି ଘରେ ଭାବି ଲେଖିବା, ଯେପରି ଝିଙ୍କ, ଅଙ୍କ। ସେହିପରି ତୁମେ ଆଉ ସବୁ ଭାବ କ'ଣ ଅଛି। ମୁଁ କହୁଛି ଶୁଣ, ରଙ୍କ, ପଙ୍କ, ଏମିତି ଆହୁରି ଅନେକ ଶବ୍ଦ ମଧ୍ୟ ଅଛି। ମୁଁ ଦେଖିବା କ'ଣ ସବୁ ଅଛି। ରଙ୍କ, ପଙ୍କ, ବାଙ୍କ, ଟିଙ୍କ ଏବଂ କାଙ୍କ। ଏମିତି ଆହୁରି କରେ ମଧ୍ୟ ଶବ୍ଦ ଅଛି। ଏଠି ଦେଖ, ମୁଁ ପାଞ୍ଚଟି ଘର ପାଇଁ ପାଞ୍ଚଟି ଙ୍କ ଲାଗିଥିବା ଶବ୍ଦ ଦେଲି। ଏହା ପରବର୍ତ୍ତୀ ମଧ୍ୟ ତୁମକୁ ଆହୁରି କିଛି ଶବ୍ଦ ଦିଆଯିବ। ଙ୍କ ଏବଂ ଖ ଶବ୍ଦର ଏକ କାର୍ଯ୍ୟଫର୍ଦ୍ଦ ଦିଆଯିବ। ସେ କାର୍ଯ୍ୟଫର୍ଦ୍ଦର ଥିବା ଶବ୍ଦ ଗୁଡ଼ିକୁ ତୁମେମାନେ ସମସ୍ତେ ବାରମ୍ବାର 5 ଥର ଲେଖା ଲେଖି ତାକୁ ମନେ ରଖିବ। ବର୍ତ୍ତମାନ ଆମେ ଯିବା 3 ନମ୍ବରକୁ। ପାଠରେ ଯେଉଁ ସବୁ ଶବ୍ଦରେ ଙ୍କ ଖ ଅଛି ସେଗୁଡ଼ିକୁ ଦେଖି ଲେଖିବା। ତାହେଲେ କ ଆଉ ଖ ଶବ୍ଦ ଗୁଡ଼ିକୁ ଆମକୁ ବହିରୁ ବାଛିବାକୁ ପଡ଼ିବ। ପ୍ରଥମେ ଆମେ ତାହେଲେ ବହିର ପ୍ରଥମ ପୃଷ୍ଠାକୁ ଯିବା। ସେଠି ଦେଖିବା ଯେଉଁଠି ଙ୍କ ଥିବ ତା ଉପରେ ଗୋଲ ବୁଲେଇବା ସେ ଶବ୍ଦ ଉପରେ, ଏବଂ ଯେଉଁଠି ଖ ଥିବ ସେ ଶବ୍ଦ ତଳେ ଗାର ଦେବା। ତାହେଲେ ଆମେ ଏଥର ପ୍ରଥମକୁ ଯିବା। ଦେଖ, ଏଇଠି ଶଙ୍ଖି ବିଲେଇର ଶଙ୍ଖା, ଏଇ ପ୍ରସଙ୍ଗରୁ ଆମେ ସବୁ ବାଛିବା। ତାହେଲେ ଦେଖିବା ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି। ତାହେଲେ ମାଙ୍କଡ଼ ୱେଙ୍କ ଅଛି, ତେଣୁ ମାଙ୍କଡ଼ ଉପରେ ଆମେ ଗୋଲ ବୁଲେଇ ଦେଲେ। ତାପରେ ଟଙ୍କା ପୁଡ଼ିଆ, ଟଙ୍କାରେ ମଧ୍ୟ ଙ୍କ ଅଛି, ତେଣୁ ଟଙ୍କା ଉପରେ ଆମେ ଗୋଲ ବୁଲେଇଲେ। ପୁଡ଼ିଆଟି ଧରି ବଜାର ଗଲା, ଲଙ୍କା କିଣିଲା, ଦୋକାନରେ ପଙ୍ଖା। ଏଠି ଙ୍କ ନୁହେଁ, ଏଠି ପଙ୍ଖାରେ ଙ୍ଖ ଅଛି, ତେଣୁ ପଙ୍ଖା ତଳେ ଆମେ ଗାର ଦେଲେ। ତାହେଲେ ପଙ୍ଖାରେ ଆମକୁ ଗୋଟିଏ ଶବ୍ଦ ଏଠି ମିଳିଲା। ତା ତଳକୁ ଯିବା। ହଁ, ଏତିକି ବେଳେ ଶଙ୍ଖି ବିଲେଇ, ଶଙ୍ଖି, ତାହେଲେ ୱିଙ୍ଖ ଅଛି, ତାହେଲେ ଶଙ୍ଖି ତଳେ ଗାର ଦେବା। ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳାଇଗଲା। ତାହେଲେ ଶଙ୍ଖା ତଳେ ମଧ୍ୟ ଆମେ ଗୋଟିଏ ଗାର ଦେବା। ତାପର ପୃଷ୍ଠାକୁ ଯିବା। ତା ପର ପୃଷ୍ଠାରେ କ'ଣ ଅଛି ଦେଖିବା। ମାଙ୍କଡ଼, ତାହେଲେ ଏଠି ମଧ୍ୟ ୱିଙ୍କ ଅଛି, ଏ ୱିଙ୍କ ଉପରେ ମଧ୍ୟ ଆମେ ଗୋଲ ବୁଲେଇବା। ମାଙ୍କଡ଼ ଉପରେ ଗୋଲ ବୁଲେଇବା। ମାଙ୍କଡ଼। ଶଙ୍ଖିର କାମ, ଶଙ୍ଖି ଆଗରୁ ଯାଇଛି, ତଥାପି ଆମେ ଆଉ ଥରେ ଶଙ୍ଖିର ତଳେ ଗାର ଦେବା। ଦେଖିବା କାମ ଦେଖିଲା, ବାଉଳାରେ ନାଲି ଲଙ୍କା, ଏଠି ମଧ୍ୟ ୱିଙ୍କ ଅଛି, ୱିଙ୍କ ଉପରେ ଗୋଲ ବୁଲେଇବା। ଚୋବାଇ ଦେଲା ଲଙ୍କା, ଲଙ୍କାରେ ମଧ୍ୟ ୱିଙ୍କ ଅଛି, ୟା ଉପରେ ଗୋଲ ବୁଲେଇବା। ଖାଇ ମାଙ୍କଡ଼, ମାଙ୍କଡ଼ରେ ୱିଙ୍କ ଅଛି, ତେଣୁ ୟା ଉପରେ ମଧ୍ୟ ଗୋଲ ବୁଲେଇବା। ମୁହଁ ବଙ୍କା, ବଙ୍କାରେ ୱିଙ୍କ ଅଛି, ତା ଉପରେ ମଧ୍ୟ ଗୋଲ ବୁଲେଇବା।
ତାପରେ ଶଙ୍ଖି ବିଲେଇ, ତାହେଲେ ଏଠି ଶଙ୍ଖିରେ ଉଇଁଖ ଅଛି, ତା ତଳେ ଗାର ଦେବା। ମାଙ୍କଡ଼ର ତା ଉପରେ ଗୋଲ ବୁଲାଇବା। ବଙ୍କା ମୁହଁ, ବଙ୍କା ଉପରେ ଆମେ ଗୋଲ ବୁଲାଇବା। ଫେଙ୍କିନା ହସିଦେଲା। ତାପରେ ଆମେ ତା ତଳ ଯିବା। ଶଙ୍ଖି ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଙ୍କିନା ହସିଦେଲା। ନାଇଁ, ତାହେଲେ ଏଠି ଶଙ୍ଖି, ମାଙ୍କଡ଼, ବିଲେଇ ମାଙ୍କଡ଼ ବଙ୍କା ମୁହଁ ଦେଖି ଫେଙ୍କିନା ହସିଦେଲା। ତାହେଲେ ଏଠି ବଙ୍କା ଆଉ ଶଙ୍ଖି ଉପରେକୁ ମଧ୍ୟ ବାଛିବା। ଏବେ ଆମେ 2 ନମ୍ବରରେ, 3 ନମ୍ବରରେ ଯେଉଁ କଥା ଥିଲା ଯେ ପାଠରେ ଯେଉଁ କ ଖ ଶବ୍ଦ, ତେବେ ଆମେ ସେଠି ମାଙ୍କଡ଼ ଉପରେ ମଧ୍ୟ ଦୁଇଥର ଗୋଲ ବୁଲେଇଛେ, ଆଉ ଖ ଦୁଇଥର ତିନିଥର ଯେତେ ଥର ଅଛି ଆମେ ସେଠି ବୁଲେଇଛୁ, କିନ୍ତୁ ତାକୁ ଲେଖିଲା ବେଳେ ଆମେ କେବଳ ଥରେ ଲେଖାଏଁ ଲେଖିବା। ଦେଖ, ଏଇଗୁଡ଼ିକ ଆମେ ବହି ଭିତରୁ ପାଇଲୁ। କ'ଣ ପାଇଲୁ? ମାଙ୍କଡ଼, ଟଙ୍କା, ଲଙ୍କା, ବଙ୍କା। ଏଇ ମାଙ୍କଡ଼ 3-4 ଥର ବ୍ୟବହାର ହେଇଛି, ଟଙ୍କା ମଧ୍ୟ, ଲଙ୍କା, ବଙ୍କା ଏଗୁଡ଼ିକ ଏକାଧିକ ଥର ସେଥିରେ ବ୍ୟବହାର ହେଇଛି। ଏବଂ ଖ ଲାଗିଥିବା ଶବ୍ଦ ପଙ୍ଖା, ଶଙ୍ଖି, ଶଙ୍ଖା। ଏମିତି ଭାବରେ ଆମେ ଆଣି ତାକୁ ଲେଖିବା। ଆସ, 4 ନମ୍ବରରେ ଅଛି ଆସ କେତୋଟି ମୁଦ୍ରାକୁ ଜାଣିବା। ଏଇଟା ପରବର୍ତ୍ତୀ କାର୍ଯ୍ୟରେ କରିବା। ଏଇ କାର୍ଯ୍ୟକୁ ଏଇଠି ରଖିବା।